ନନ୍ଦିଘୋଷ ପରିବାର ତରଫରୁ ଆନନ୍ଦପୁର ନିକଟସ୍ଥ ଟୋଲଙ୍କପଡ଼ାଠାରେ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଶରତ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆନନ୍ଦପୁର ଏସଡିପିଓ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଆନନ୍ଦପୁର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଅମର କୁମାର ବେହେରା ଓ ରକ୍ତଭଣ୍ଡାର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଆଞ୍ଚଳିକ ଯୁବଗୋଷ୍ଠୀମାନଙ୍କ ସହଯୋଗରେ ଆୟୋଜିତ ଏହି ଶିବିରରେ ହରିଡ଼ାପାଳ ସରପଞ୍ଚ ମିନତୀ ମହାରଣା, ବେଲବାହାଳି ସରପଞ୍ଚ ଦୀପ୍ତି ସାହୁଙ୍କ ସମେତ ଆନନ୍ଦପୁର ସକାଳ ପ୍ରତିନିଧି ମଦନ ପାଣି, ନନ୍ଦିଘୋଷ ଟିଭି ପ୍ରତିନିଧି ଦିଲୀପ କୁମାର ମିଶ୍ର, ବେଲବାହାଳି ପ୍ରତିନିଧି ମନୋଜ ବାରିକ, ହାଟଡିହି ପ୍ରତିନିଧି ସଞ୍ଜୀବ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପ୍ରଥମ କଥା ହେଉଛି, ସର୍ବପ୍ରଥମେ ଧନ୍ୟବାଦ ଦେବି ସକାଳ ଏବଂ ନନ୍ଦିଘୋଷର ଯେଉଁ ମିଳିତ ଉଦ୍ୟମରେ ଆଜି ଆମ ଏଇ ପବିତ୍ର ମାଟିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ରକ୍ତ ଅଭାବ ସବୁବେଳେ ଲାଗି ରହିଛି। ଏହାକୁ ପରିପୂରଣ କରିବା ଦିଗରେ ଆମେ ସବୁବେଳେ ଚେଷ୍ଟିତ ରହିଥିଲୁ, ଏବେ ମଧ୍ୟ ରହିଛୁ। ଯାହା ହଉ, ଆମେ ଧନ୍ୟବାଦ ଦେବୁ ଏ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ। ଆପଣମାନେ ଏତେ ଉତ୍ସାହର ସହିତ ଆମକୁ ଉତ୍ସାହିତ କରିଛନ୍ତି ବ୍ଲଡ ଦେବା ପାଇଁ। ମୁଁ ଧନ୍ୟବାଦ ଦେବି। ଏ ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ଆମେ ପ୍ରେରଣା ଦେଇ ଅନେକ ରକ୍ତ ଆମେ ଆଜି ଦେବା ପାଇଁ ପ୍ରସ୍ତୁତ ହେଇଛୁ। ପରସ୍ପର ଆଗାମୀ ଦିନରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯେତେବେଳେ ବି ପରିସ୍ଥିତିରେ ବ୍ଲଡର ଆବଶ୍ୟକତା ରହିବ, ଆମେ ପୂର୍ଣ୍ଣ ରୂପରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଜି ଆନନ୍ଦପୁର ଏଇ ସ୍ଥାନୀୟ ଟୋଲଙ୍କପଡ଼ା ହାଇସ୍କୁଲରେ ସକାଳ ଓ ନନ୍ଦିଘୋଷ ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁତ ଉତ୍ସାହର ସହିତ ସ୍ଥାନୀୟ ଯୁବକମାନେ ଆସିକି ରକ୍ତଦାନ ଦେଉଛନ୍ତି। ହସ୍ପିଟାଲରେ ତ ବିଭିନ୍ନ ହସ୍ପିଟାଲରେ ବ୍ଲଡ ୟୁନିଟ୍ସ ବହୁତ କମ୍ ଥିବା ଯୋଗୁଁ ବିଭିନ୍ନ ପ୍ରକାର ରୋଗୀ ବହୁତ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇ ଯୁବଗୋଷ୍ଠୀ ଏବଂ ସକାଳ ଓ ନନ୍ଦିଘୋଷ ତରଫରୁ ସ୍ଥାନୀୟ ଅଞ୍ଚଳରେ ବ୍ଲଡ କଲେକ୍ସନ ଯେଉଁ ମହତ୍ ଉଦ୍ଦେଶ୍ୟ।
ପ୍ରଥମତଃ କଥାରେ ଅଛି ରକ୍ତଦାନ ମହାତ୍ମ୍ୟ। ଆମେ ଯେମିତି ଆମର ସମାଜ ପ୍ରତି, ଆମର ପରିବାର ପ୍ରତି ଆମର ଯାହା ବି କର୍ତ୍ତବ୍ୟ ଅଛି, ତା ମଧ୍ୟରୁ ଆମର ରକ୍ତଦାନ କରିବା ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ। ତେଣୁକରି ମୁଁ ସମସ୍ତ ଯୁବପିଢ଼ିକୁ ଅନୁରୋଧ କରିବି, ସମସ୍ତେ ଯୋଉଠି ନା କୋଉଠି ଆମ ମେଡ଼ିକାଲ ହଉ କି କ୍ୟାମ୍ପ ହଉ, ସମସ୍ତ ଜାଗାରେ ରକ୍ତଦାନ କରନ୍ତୁ, ଯାହାଫଳରେ ଆମେ ସମାଜକୁ କିଛି ଗୋଟେ ସାହାଯ୍ୟ କରିପାରିବା।
ଏଇଟା ସକାଳ ନନ୍ଦିଘୋଷ ପରିବାର ତରଫରୁ ଗୋଟେ ପ୍ରୟାସ ଆଉ ଏଇ ରକ୍ତଦାନ ମହାଦାନ ଭାବରେ ଏଇ ସ୍ଥାନୀୟ ଯୁବକମାନେ ମଧ୍ୟ ଗ୍ରହଣ କରିକି ଆମକୁ ସହଯୋଗ କରୁଛନ୍ତି। ସକାଳ ନନ୍ଦିଘୋଷ ପରିବାର ତରଫରୁ ଏଇ ଯେଉଁ ଟୋଲକପଡ଼ାରେ ରକ୍ତଦାନ ଶିବିର ଚାଲିଛି, ସେଥିରେ ଯେଉଁମାନେ ସହଯୋଗ କରିଛନ୍ତି ଆଉ ଆଞ୍ଚଳିକ ଯୁବକମାନଙ୍କୁ ଅନେକ ଅନେକ ଧନ୍ୟବାଦ।
କେନ୍ଦୁଝରରୁ ଶରତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।